ନୟାଗଡ଼ ନାବାଳିକା ପରୀ ମୃତ୍ୟୁ ମାମଲା ଆଜି ସୁପ୍ରିମକୋର୍ଟରେ ମାମଲାର ଶୁଣାଣି କରାଯିବ। ଅଭିଯୋଗକାରିଣୀଙ୍କର ମା, ଅଭିଯୋଗକାରିଣୀ ତଥା ନାବାଳିକାଙ୍କର ମା ସୌଦାମିନୀ ସାହୁଙ୍କର ଆବେଦନ ଉପରେ ଆଜି ଶୁଣାଣି କରାଯିବ ସୁପ୍ରିମକୋର୍ଟରେ। ଜଷ୍ଟିସ୍ ଏ ଏମ୍ ଖାନୱିଲକରଙ୍କର ଖଣ୍ଡପୀଠ ଏ ମାମଲାର ଶୁଣାଣି କରିବେ। ରାଜ୍ୟ ସରକାରଙ୍କ ପକ୍ଷରୁ ବରିଷ୍ଠ ଆଇନଜୀବୀ କପିଲ ସିବ୍ବଲ ଏ ମାମଲାରେ ପକ୍ଷ ରଖିବେ। ଅପରପକ୍ଷେ ବରିଷ୍ଠ ଆଇନଜୀବୀ ମହେଶ ଜେଠମଲାନୀ ସୌଦାମିନୀ ସାହୁଙ୍କର ଓକିଲ ଭାବରେ ପକ୍ଷ ରଖିବେ। ସୌଦାମିନୀ ସାହୁ ପୂର୍ବରୁ ଏସ୍ଆଇଟି ତଦନ୍ତରେ ଅସନ୍ତୋଷ ବ୍ୟକ୍ତ କରି ସୁପ୍ରିମକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ। ମାମଲାର ଏକ ଜାତୀୟ ତଦନ୍ତକାରୀ ସଂସ୍ଥା ଦ୍ୱାରା ଏହାର ତଦନ୍ତ କରାଇବାକୁ ସୁପ୍ରିମକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ ଆବେଦନକାରୀ। ତ ସିନିୟର ରିପୋର୍ଟର ନୂଆଦିଲ୍ଲୀ ପ୍ରତିନିଧି ଶିବାନନ୍ଦ ରାଉତ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ଶିବାନନ୍ଦ, କେତେବେଳେ ଏହି ମାମଲାର ଶୁଣାଣି କରାଯିବ? ଶୁଣିପାରୁଛନ୍ତି ଶିବାନନ୍ଦ ମତେ? ବୋଧହୁଏ ଠିକ୍ ଭାବରେ ଯୋଗାଯୋଗ ହେଇପାରୁନାହିଁ। ଆମେ ଫେରିବା ଆମର ସିନିୟର ରିପୋର୍ଟର ନୂଆଦିଲ୍ଲୀ ପ୍ରତିନିଧି ଶିବାନନ୍ଦ ରାଉତଙ୍କ ପାଖକୁ। କିନ୍ତୁ ଏ ଗୁରୁତ୍ୱପୂର୍ଣ୍ଣ ଖବର, ନୟାଗଡ଼ ନାବାଳିକା ପରିମୃତ୍ୟୁ ମାମଲାରେ ଆଜି ସୁପ୍ରିମକୋର୍ଟରେ ଆଉ କିଛି ସମୟ ପରେ ଶୁଣାଣି କରାଯିବ। ଅଭିଯୋଗକାରିଣୀ ତଥା ନାବାଳିକାଙ୍କର ମା ସୌଦାମିନୀ ସାହୁ ଆବେଦନ କରିଥିଲେ ସୁପ୍ରିମକୋର୍ଟରେ। ମାମଲାରେ ଜଷ୍ଟିସ୍ ଏ ଏମ୍ ଖାନୱିଲକର ଖଣ୍ଡପୀଠ ମାମଲାରେ ଆଜି ଶୁଣାଣି କରିବେ ସୁପ୍ରିମକୋର୍ଟରେ। ତ ଅଧିକ ସୂଚନା ପାଇଁ ଆମେ ଯିବା ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଶିବାନନ୍ଦ, କେତେବେଳେ ଏ ମାମଲାର ଶୁଣାଣି କରାଯିବ?
ଦେଖନ୍ତୁ, ନୟାଗଡ଼ର 5 ବର୍ଷର ଝିଅ ପରୀ ହତ୍ୟାକାଣ୍ଡ ମାମଲାର ଆଜି ଶୁଣାଣି ରହିଛି। 11ଟା ବେଳକୁ ଯାହା ଶୁଣାଣି ହବ ବୋଲି ଯାହା ଜଣାପଡୁଛି। ତେବେ ବିଶେଷ ଭାବେ ନୟାଗଡ଼ ନାବାଳିକା ପରୀ ହତ୍ୟାକାଣ୍ଡର ତାଙ୍କର ମା ଯିଏ ଅଛନ୍ତି ସୌଦାମିନୀ ସାହୁ, ସିଏ ପିଟିସନର ଅଛନ୍ତି ବା ଆବେଦନକାରୀ ଅଛନ୍ତି ଏବଂ ତାଙ୍କର ଯୋଉ ଆବେଦନ ରହିଛି ଯେ ରାଜ୍ୟ ସରକାର ଯେଭଳି ଭାବେ ପୋଲିସ ପ୍ରଶାସନ ହୁଅନ୍ତୁ ବା ଏସ୍ଆଇଟି ତଦନ୍ତ କରିଥିଲେ, ସେ ଅସନ୍ତୁଷ୍ଟ ବ୍ୟକ୍ତ କରିଛନ୍ତି ଏବଂ ଏଥିରେ ସିବିଆଇ ତଦନ୍ତ ହଉ ବୋଲି ସେ ପ୍ରାର୍ଥନା କରିଛନ୍ତି ସୁପ୍ରିମକୋର୍ଟରେ। ଆଜି ସୁପ୍ରିମକୋର୍ଟରେ ଆଜି ଏହାର ଶୁଣାଣି ରହିଛି ଏବଂ ପରୀ ହତ୍ୟାକାଣ୍ଡ ମାମଲାର ତାଙ୍କର ମା ସୌଦାମିନୀ ସାହୁଙ୍କ ପକ୍ଷରୁ ବରିଷ୍ଠ ଆଇନଜୀବୀ ମହେଶ ଜେଠମାଲାନୀ ଏବଂ ରବି ଶର୍ମା ସେ ମାମଲା ପରିଚାଳନା କରିବେ। ସେଭଳି ଭାବେ ରାଜ୍ୟ ସରକାରଙ୍କ ପକ୍ଷରୁ କପିଲ ସିବଲ ମଧ୍ୟ ପରିଚାଳନା କରୁଛନ୍ତି ଏବଂ ଜଷ୍ଟିସ ଏ ଏମ୍ ଖାନୱିଲକରଙ୍କ ନେତୃତ୍ୱରେ ଖଣ୍ଡପୀଠ ଏହାର ଶୁଣାଣି କରୁଛନ୍ତି। ତେବେ ପୂର୍ବ ଶୁଣାଣିରେ ସିବିଆଇ କୁ ନୋଟିସ ଜାରି କରିଥିଲେ ଏବଂ ସିବିଆଇ ଏଇଭଳି ମାମଲାର ତଦନ୍ତ କରିପାରିବ ନାହିଁ, ତାର ନୋଟିସର ଜବାବ ମଧ୍ୟ ଆଜି ରଖିଥିବ। ଏବଂ ଆଜି ଯେତେବେଳେ ହିୟରିଂ ହେବ, ବିଶେଷ ଭାବେ ଆଜି ରାଜ୍ୟ ସରକାରଙ୍କ ପକ୍ଷରୁ ଆଇନଜୀବୀ ଏବଂ ସୌଦାମିନୀ ସାହୁଙ୍କ ପକ୍ଷରୁ ଆଇନଜୀବୀ ମଧ୍ୟରେ ଗୋଟେ ପ୍ରକାର ଯେତେବେଳେ ସୁପ୍ରିମକୋର୍ଟରେ ହିୟରିଂ ଚାଲିବ, ସେମାନେ ନିଜ ନିଜର ପକ୍ଷ ରଖିବେ ଏବଂ ପକ୍ଷ ପରେ ବିଶେଷ ଭାବେ ଆଜିର ହିୟରିଂରେ ଯାହା ଜଣାପଡୁଛି ଯେ ମାମଲାର ଯୋଉ ତଦନ୍ତ ରାଜ୍ୟ ସରକାର ପୋଲିସ କରିଥିଲା, ଏସ୍ଆଇଟି କରିଥିଲା, ତାକୁ ନେଇ ଅସନ୍ତୁଷ୍ଟ ବ୍ୟକ୍ତ କରିଛନ୍ତି ତାଙ୍କର ମା। ଏବଂ କଣ ଏଭଳି ମାମଲାରେ ସିବିଆଇ ତଦନ୍ତ କରିପାରିବ, ସିବିଆଇ ତାର ମଧ୍ୟ ପକ୍ଷ ରଖିବ ଏବଂ ବିଶେଷ ଭାବେ ସମସ୍ତଙ୍କୁ ଅପେକ୍ଷା କରିବାକୁ ପଡିବ। କାରଣ ଯେତେବେଳେ ଜୁଲାଇ 13, 2020ରେ ମାମଲାଟି ଆସିଥିଲା, ସେ ଝିଅଟି ଯେତେବେଳେ ଅପହରଣ ହେଲା, ଅପହରଣ ପରେ ହତ୍ୟା ହେଲା, ତାର କିଛି ହାଡ଼ ଏବଂ କିଛି ଗଳିତ ଶବ କିଛି ମିଳିଥିଲା ଏବଂ ତାପରେ ଅଙ୍ଗ ତସ୍କରୀ କଥା ମଧ୍ୟ ଆସିଥିଲା ଏବଂ ଗୋଟେ ପ୍ରକାର ବହୁତ ଚର୍ଚ୍ଚିତ ଏଇ ମାମଲା। ଆଜି ଏଇ ହିୟରିଂ ଯେତେବେଳେ ହବ, ତାପରେ ଜଣାପଡିବ ଏକ୍ଜାକ୍ଟଲି ପରୀ ମାଙ୍କର ଯୋଉ ଡିମାଣ୍ଡ ରହିଛି କି ସିବିଆଇ ତଦନ୍ତ ହଉ, ସିବିଆଇକୁ ହସ୍ତାନ୍ତର କରାଯିବ କି ନା ଅନ୍ୟ କିଛି ମୋଡ ବଦଳିବ, ଏ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡିବ। ସୁନନ୍ଦ।
ଖଣ୍ଡପୀଠରେ କିଏ କିଏ ରହିଛନ୍ତି? କାରଣ ଆମେ ଯାହା ଏବେ ସୂଚନା ଆମର ହସ୍ତଗତ ହୋଇଛି, ଖଣ୍ଡପୀଠରେ ଜଷ୍ଟିସ୍ ଏମ୍ ଖାନୱିଲକର ରହିଛନ୍ତି, ଅନ୍ୟ କିଏ ରହିଛନ୍ତି କି?
ଦେଖନ୍ତୁ, ଲିଡ୍ କରୁଛନ୍ତି ଜଷ୍ଟିସ ଏମ୍ ଖାନୱିଲକର ଏବଂ ୟା ପୂର୍ବରୁ ମଧ୍ୟ ଯେତେବେଳେ ହିୟରିଂ ହେଇଥିଲା, ୟା ପୂର୍ବରୁ ମଧ୍ୟ ପରୀ ମାମଲାରେ ବା ତାଙ୍କର ମାଙ୍କର ଯୋଉ ଡିମାଣ୍ଡ ରହିଥିଲା, ଯୋଉ ପିଟିସନ ରହିଥିଲା, ତାକୁ ଗ୍ରହଣ କରିଥିଲେ। ରାଜ୍ୟ ସରକାରଙ୍କୁ ଏବଂ ସିବିଆଇଙ୍କୁ ମଧ୍ୟ ନୋଟିସ କରାଯାଇଥିଲା ଏ ମାମଲାରେ ସେମାନେ ହସ୍ତକ୍ଷେପ କରିବା ପାଇଁ ଏବଂ କୋଉଠି ନା କୋଉଠି ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଆଇନଜୀବୀ ଦିଆଯାଇଛି ଏବଂ କପିଲ ସିବଲ ଏ ମାମଲାର ପରିଚାଳନା କରୁଥିବା ନେଇକି ସୂଚନା ରହିଛି। ଏବଂ ତାପରେ ମଧ୍ୟ ଆଜି ବରିଷ୍ଠ ଆଇନଜୀବୀ ମହେଶ ଜେଠମାଲାନୀ ଏବଂ ରବି ଶର୍ମା ମଧ୍ୟ ପରୀଙ୍କ ମା ପକ୍ଷରୁ ଲଢୁଛନ୍ତି।
ବହୁତ ଧନ୍ୟବାଦ ଶିବାନନ୍ଦ ରାଉତ, ଆମର ସିନିୟର ରିପୋର୍ଟର ନୂଆଦିଲ୍ଲୀରୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ରହିଥିଲା, ଅଧିକ ସୂଚନା ଦେଉଥିଲେ। ଆଉ କିଛି ସମୟ ପରେ ଯାହା ସୂଚନା ଆମର ହସ୍ତଗତ ହୋଇଥିଲା ଯେ ଆଜି ଦିନ 11ଟାରେ ମାମଲାର ଶୁଣାଣି ସୁପ୍ରିମକୋର୍ଟରେ ଆରମ୍ଭ ହୋଇଯିବ ଏବଂ ଯାହା ବର୍ତ୍ତମାନ ସୂଚନା ରହୁଛି, ଆଉ କିଛି ସମୟ ଭିତରେ ମାମଲାର ଶୁଣାଣି ଆରମ୍ଭ ହେବା ପାଇଁ ଯାଉଛି।